ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ସିଧାସଳଖ ଅସ୍ତରଙ୍ଗ ଅଞ୍ଚଳ ଉପରେ ପଡ଼ିଛି। ଆମେ ଅଛୁ ଅସ୍ତରଙ୍ଗ ସମୁଦ୍ର କୂଳରେ। ଏ ଯେଉଁ ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ କହୁଛି, ଅସ୍ତରଙ୍ଗ ସମୁଦ୍ର କୂଳ କିଭଳି ଭାବେ ଏକ ପ୍ରକାର ବଡ଼ ବଡ଼ ଲହଡ଼ି ସିଧାସଳଖ ମାଡ଼ି ଆସୁଛି ଉପକୂଳକୁ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଲଘୁଚାପର ପ୍ରଭାବ ରହିଛି। ପାଣି, ସମୁଦ୍ର ପାଣି ଏକ ପ୍ରକାର ଗୋଳିଆ ହୋଇପଡ଼ିଛି। ତେଣୁ ଏଇ ଗୋଟେ ଅବସ୍ଥା ଏଠି ସୃଷ୍ଟି ହେଇଛି, ଲଘୁଚାପର ପ୍ରଭାବ ଦେଖାଦେଇଛି। ଦୀର୍ଘ 28 ଘଣ୍ଟା ଧରି ଯେଉଁ ବର୍ଷା ଜାରି ରହିଛି, ଅସ୍ତରଙ୍ଗର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ଜଳ ମାଡ଼ି ଯାଇଛି। ଏବେ ଦେଖୁଥିବେ ସମୁଦ୍ରର ଯେଉଁ କରାଳ ରୂପ ଏବେ ଦେଖିବାକୁ ମିଳୁଛି। ସିଧାସଳଖ ପାଖାପାଖି 1 କିଲୋମିଟର ବାଟରୁ ଢେଉ ଗୁଡ଼ାକ ସିଧାସଳଖ ମାଡ଼ି ଆସୁଛି ଉପକୂଳକୁ। ତେଣୁ ଏଠି ଅଛନ୍ତି ଉପକୂଳର, ଆମେ ଡାଳୁକୋଣି ନିକଟରେ ଅଛୁ ଅସ୍ତରଙ୍ଗ ସମୁଦ୍ର କୂଳର। ଏଠି ମୋ ସହିତ କିଛି ଲୋକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସମୁଦ୍ର ଉପକୂଳର ବାସିନ୍ଦା ଏଠି ଅଛନ୍ତି। ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବେ ଏଇ ଯେଉଁ 28 ଘଣ୍ଟା ଧରି ବର୍ଷା ଜାରି ରହିଛି, କିଭଳି ଭାବେ ଅସ୍ତରଙ୍ଗ ଅଞ୍ଚଳ ଉପରେ ପ୍ରଭାବ ପଡ଼ିଛି ଏବଂ ସମୁଦ୍ର କିଭଳି ରୂପ ଧାରଣ କରିଛି।
ହଁ, ବଡ଼ ବଡ଼ ଲହଡ଼ା ହେଉଛି। ଆଉ 2-3 ଦିନ ହେଲାଣି ବର୍ଷା ତ ଜୋରସୋର ହେଉଛି। ଆଉ ଏମିତି ଜଙ୍ଗଲ ବାଡ଼ିରେ ପାଣି ପଶି ଯାଉଛି, ଆଉ ଖାଉଛି ଦାଢ଼ ଫାଡ଼ ଖାଇଯାଉଛି, ଆଉ ଗୁହାଣ ପତ୍ର ନାହିଁ, କିଛି ନାହିଁ। ଲୋକମାନେ ରାସ୍ତାଘାଟ ବୁଡ଼ି ଯାଉଛି ପାଣିରେ, ଆଉ ଏମିତି ହଇରାଣ ହନ୍ତସନ୍ତରେ ଚଳୁଛନ୍ତି। ଆଉ ପ୍ରଶାସନ କିଛି କାହିଁ କରୁନି କି ରିଲିଫ ଫିଲିଫ କି କ'ଣ ଭଲ ମନ୍ଦ ଦେବାର କିଛି ନାହିଁ।
ଆଚ୍ଛା, ଏବେ ଏ ଯେଉଁ ନୂଆଗଡ଼ ପଞ୍ଚାୟତରେ କିଭଳି ଭାବେ ଦେଖାଯାଉଛି, ରାସ୍ତାଘାଟ ଗୁଡ଼ା ବୁଡ଼ି ଯାଇଛି, କୋଉଠି ଦେଖି ଅଛି ଖବର ଆପଣଙ୍କ?
ନାଇଁ, ସେମିତି କିଛି ମୁଁ ବୁଝିପାରିନି। ତଥାପି ଆମ ଅଞ୍ଚଳରୁ ମୁଁ ଯାହା ଜାଣୁଛି, ନୂଆଗଡ଼ ଉପରେ ପ୍ରଭାବ ନିଶ୍ଚିନ୍ତ ପଡ଼ିଥିବ। ନିଶ୍ଚିନ୍ତ ହେଇଥିବ। ଆମ ଅଞ୍ଚଳ ଯାହା, ନୂଆଗଡ଼ ତ ଆମର ପାଖଟା ନା, ତେଣୁ ତା ଉପରେ ନିଶ୍ଚୟ ପ୍ରଭାବ ପଡ଼ିଥିବ।
ଆଚ୍ଛା, ଯେଉଁଭଳି ଭାବେ ସମୁଦ୍ରର ପ୍ରଭାବ ଜାରି ରହିଛି, ବର୍ଷାର ପ୍ରଭାବ ଜାରି ରହିଛି ଅସ୍ତରଙ୍ଗ ଅଞ୍ଚଳରେ, ତେଣୁ ଏଇଭଳି ଭାବେ ଦେଖୁଥିବେ ସମୁଦ୍ର ଯେଉଁଭଳି ଭାବେ କରାଳ ରୂପ ଧାରଣ କରିଛି, ନିଶ୍ଚିନ୍ତ ଭାବେ ଲଘୁଚାପର ଗୋଟେ ବଡ଼ ଧରଣର ପ୍ରଭାବ ରହିଛି। ତେଣୁ ଏଇଭଳି ଅସ୍ତରଙ୍ଗ ଅଞ୍ଚଳ ବାସିନ୍ଦାଙ୍କ ପାଇଁ ଏକ ପ୍ରକାର ଇଏ ରହିଛି। ପବନ ବି ଜୋରଦାର ବର୍ତ୍ତମାନ ହେଉଛି ଏଠି। ତେଣୁ ଯେଉଁ ବିଭିନ୍ନ ତଳିଆ ଅଞ୍ଚଳରେ ଯେଉଁ ବର୍ଷା ଜଳ ମାଡ଼ିଛି ଏବଂ ଲଘୁଚାପର ଯେଉଁ ପ୍ରଭାବ ମାତ୍ରାଧିକ ଭାବେ ଦେଖାଦେଇଛି, ତେଣୁ ନିଶ୍ଚିନ୍ତ ଭାବେ ଇଏ ଅସ୍ତରଙ୍ଗ ଅଞ୍ଚଳ ପାଇଁ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଅସ୍ତରଙ୍ଗ ଉପକୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।